ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପୂଜା ମଣ୍ଡପରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜାରମ୍ଭ ହୋଇଯାଇଛି। ସେପରି ଘଣ୍ଟେଶ୍ୱର ବଜାର ବ୍ୟତୀତ ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ଛୋଟ ବଡ଼ ଅନୁଷ୍ଠାନମାନ ଗଢ଼ି ଉଠିବା ସହ ସେଠାରେ ମଧ୍ୟ ମା କାଳୀଙ୍କ ପୂଜା ମହାଡମ୍ବରରେ ହେଉଛି। ଅମାବାସ୍ୟା ସନ୍ଧ୍ୟାରେ କଳସ ବୁଡ଼ାଯାଇ ନୀତିକାନ୍ତି କରାଯାଇଥିଲା। ରଙ୍ଗବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ପୂଜାସ୍ଥଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ବ୍ଲକର ସର୍ବପୁରାତନ ଦେବୀପୀଠ ପାଞ୍ଚପଡ଼ା ଗ୍ରାମର ମା ଦକ୍ଷିଣେଶ୍ୱର କାଳୀଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। 98 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପୂଜା ପାଳିତ ହୋଇ ଆସୁଛି। ମୂର୍ତ୍ତିଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ମହିମା ଅପରା, ଯିଏ ଯାହା ମାନସିକ ରଖିଥାଏ ମା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଅମାବାସ୍ୟା ନିଶାର୍ଥରେ ଛାଗବଳି ପରମ୍ପରା ଏବେ ବି ରହିଥିଲା। ମାତ୍ର କିଛି ବର୍ଷ ହେବ ସ୍ଥାନୀୟ ଲୋକ ପ୍ରଶାସନିକ କଟକଣା ସତ୍ତ୍ୱେ ଏହା ବନ୍ଦ ରହିଛି। 1925 ମସିହାରୁ ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀପୂଜା ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ କାଳୀପୂଜାରେ ମାଙ୍କ ମୂର୍ତ୍ତି ପୂଜିତ ହେବା ସହ ଗତାନୁଗତିକ ପାର୍ଶ୍ୱର ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପରି 23 ବର୍ଷ ହେବ ଦୁର୍ଗା ପଡ଼ିଆଠାରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହେଉଅଛି। ପ୍ରଥମେ ଏକ ଧୂଳିଆ ଘରେ ବାବା ସୀତାରାମ ଏବଂ ଦରଫ ମିଆଁ ଓ ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କ ଦ୍ୱାରା ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ଯଥାବିଧିରେ ଆରମ୍ଭ ହୋଇଥିଲା। ପରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କ ପୂଜା ପାଳନ କରାଯାଉଅଛି। 10 ଦିନ ବ୍ୟାପୀ ବିଭିନ୍ନ ଅପେରା ଏଠାରେ ନାଟକ ପରିବେଷଣ କରିଥାନ୍ତି। ବହୁ ଭକ୍ତ ସମାଗମ ପରିବେଶକୁ ଉତ୍ସବ ମୁଖର କରିଛି। ପୂଜା ପାଉଥିବା ମା କାଳୀଙ୍କ ପୀଠରେ 10 ଦିନ ଧରି ପର୍ଯ୍ୟାୟକ୍ରମେ ମା କାଳୀଙ୍କ ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ଭୈରବୀ ବେଶ, ଛିନ୍ନମସ୍ତା ବେଶ, ଧୂମାବତୀ ବେଶ, ବଗଲା ବେଶ, ମାତଙ୍ଗୀ ବେଶ, କମଳା ବେଶ ହେବେ। ମୀନାବଜାର ଠାରୁ ଆରମ୍ଭ କରି ଯାଦୁ ସର୍କସ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍, ଝୁଲଣ ପ୍ରଭୃତି ମୁଖ୍ୟ ଆକର୍ଷଣ ପାଲଟିବ। ଗାଁଗୁଡ଼ିକରେ ବିଭିନ୍ନ ପାଲା, ପ୍ରବଚନ, ଭଜନ ଇତ୍ୟାଦି କାର୍ଯ୍ୟକ୍ରମମାନ ଚାଲିଛି। ବହୁ ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ମାନସିକ ପୂରଣ କରିଥାନ୍ତି।
ଦେବେ ସାର୍।
ମୋ ନାଁ ଦ୍ୱାରିକାନାଥ ଦାସ, ମୁଁ ସ୍ଥାନୀୟ ବାସିନ୍ଦା।
ସାର୍, କହିବେ ଯେଉଁଟା ଯେଉଁ କାଳୀ ପୂଜା ଏତେ ଦିନ ଧରି ହେଉଛି, କେତେ ଦିନ ଧରି ଚାନ୍ଦବାଲି ବ୍ଲକରେ ହେଉଛି?
ଇଏ ଚାନ୍ଦବାଲି ବ୍ଲକର ଏଇ ଯେଉଁ କାଳୀପୂଜା, ଇଏ ଆଜିର ପୂଜା ନୁହେଁ ଆଜ୍ଞା, ଇଏ ବର୍ଷ ବର୍ଷର ପୂଜା। ଯାହା ଆମେ ଜାଣିଛୁ, ଆମ ଜଣାଶୁଣା ଭିତରେ ନିହାତି 200 ବର୍ଷର ପୂଜା। ରାମକୃଷ୍ଣ ପରମହଂସ ପଦାର୍ପଣ କରିଥିଲେ ଏ ପବିତ୍ର ଧାମରେ। ମା ଶାରଦା ମା ମଧ୍ୟ ଆସିଥିଲେ। ଯେ କବନ୍ଧ ନୃତ୍ୟ କରୁଥିଲେ ଏଠି ଶ୍ମଶାନ, ଇଏ ଶ୍ମଶାନ ବାସିନୀ, ଇଏ ଘୋର ରୂପେ ମହାରାବେ ସର୍ବଶତ୍ରୁ ଭୟଙ୍କରୀ ଭକ୍ତେଭ୍ୟ ବରଦେ ଦେବୀ ତ୍ରାହି ମାଂ ଶରଣାଗତମ ସୁରାସୁରଚିତ ଦେବୀ ସିଦ୍ଧଗନ୍ଧର୍ବ ସେବିତେ ଜାଡ୍ୟ ପାପ ହରେ ଦେବୀ ମହାକାଳୀ ନମସ୍ତୁତେ। ସେ କବନ୍ଧ ନୃତ୍ୟରୁ ଯେ ଶ୍ମଶାନ ଅଛି, ପଦ୍ମ ପୋଖରୀ ଅଛି, ପଞ୍ଚବଟ, ଯେଉଁଠି ମା ନିଜେ ଆବିର୍ଭୂତ ହେଇଥିଲେ, ତାପରେ ମାଆଙ୍କୁ ଅଣାଯାଇଥିଲା। ତେଣୁ ଏଠି
କେତେ ବର୍ଷ ଧରି ଏଠି ଉତ୍ସବ ପାଳନ ହେଉଛି?
ଏ ଉତ୍ସବ ଆଜ୍ଞା ଦୀର୍ଘ ଦିନ ଧରି ପାଳନ ହେଉଛି, ସେଟା ତ ଆମେ ଠିକ୍ କହିପାରିବୁନି। ହେଲେ ଆମ ଗୋସାବାଙ୍କ ଠାରୁ ଆମେ ଶୁଣିଛୁ। ତାପରେ ଆମ ବାପା ଗଲେଣି ଆଜିକି ମାନେ 120 ବର୍ଷ, ତାଙ୍କ ବାପାଙ୍କର ପରମାୟୁ ବର୍ତ୍ତମାନ ଥିଲେ 120 ବର୍ଷ ହେଇଥାନ୍ତା, ସେ ଗଲେଣି।
କେତେ ଲୋକ ଏଠାରେ ସମାଗମ ହୁଅନ୍ତି?
ଇଏ ହଜାର ହଜାର ଲୋକ ଆଜ୍ଞା ସମାଗମ।
କେତେ ଦିନ ଧରି ଚାଲେ?
ଇଏ 10 ରାତ 10 ଦିନ ଧରି ଚାଲେ। ମାଆଙ୍କର ଉପଚାର ପୂଜା ହୁଏ, ଷୋଡ଼ଶୋପଚାର ପୂଜା, ମଧୁପର୍କ, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଅକ୍ଷତ, ଚନ୍ଦନ, ଅଗରୁ ଏବଂ ଭୂଷଣ, ବସ୍ତ୍ରାଭୂଷଣ, ଆଭୂଷଣ, ଏ ସମସ୍ତ ପ୍ରକାର କାର୍ଯ୍ୟ ଏ କମିଟି ସମ୍ପାଦନ କରେ ଏବଂ ସମସ୍ତ ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ, NAC, ଏ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତି। ଏଠି ଖୁବ୍ ସମାରୋହରେ ଇଏ ପୂଜା ଚାଲିଛି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।